ଏବେ ଆସନ୍ତୁ ସିଧାସଳଖ ଯିବା ବିଜେପିର ସାମ୍ବାଦିକ ସମ୍ମିଳନୀକୁ।
ପରିବର୍ତ୍ତନଟି ଆସିଛି, ଯାହା ବିଷୟରେ ଭଉଣୀ ଅପରାଜିତା କହୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଯେଉଁ ଆଘାତ ପହଞ୍ଚିଛି ଏହି ସମୟ ଭିତରେ, ନବୀନ ବାବୁ କ୍ୟାପଚର ହେଇଗଲା ପରେ, ଏହି ସମୟରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଛି, ତା ଆଗରୁ ହଜି ନଥିଲା। ଏହି ସମୟରେ ବିଭିନ୍ନ ପ୍ରକାରରେ ଆଘାତ ପହଞ୍ଚିଛି ଓଡ଼ିଆ ଅସ୍ମିତାକୁ। ଆପଣ ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି। ତେଣୁକରି ଯେଉଁ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କେଉଁ ମଞ୍ଚରେ ବି ଠିଆ ହେଇକି ଯଦି ଜିଲ୍ଲା ଗୁଡ଼ିକର ନାଁ ଜଣାଇ ପାରିବେ, ଯଦି ଯାହା ବିଷୟ କହୁଛନ୍ତି ସେ ଯେଉଁ ଭିଡ଼ିଓଟାରେ ଆଉ କେହି ଦୁଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କେଉଁ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡ଼ିଓର ଫରକ। ଯେଉଁଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ ତାଙ୍କୁ କୁହଉଛି, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି, ଏବଂ ଯେଉଁଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡ଼ିଓ, ତା ଫରକଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି, ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ ରହିଛି ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବା ପାଇଁ, ଆପଣଙ୍କର କର୍ତ୍ତବ୍ୟ ନିଶ୍ଚୟ ଯେ ପ୍ରଶ୍ନ ଉଠାଇବା ପାଇଁ ଯେ ଡିପ୍ ଫେକ୍ ଜରିଆରେ ଯାହା କୁହାଯାଉଛି ଯେ ନବୀନ ବାବୁ କହୁଛନ୍ତି, ସେଟା ସତରେ ସିଏ କହୁଛନ୍ତି କି, ସତରେ ସିଏ ଜାଣିଛନ୍ତି କି ତାଙ୍କ ଚିତ୍ରରେ ତାଙ୍କ ମୁହଁରେ ଏମିତି କୁହାଯାଉଛି ବୋଲି, ଏହା ପଚାରିବା ଉଚିତ। କାରଣ ଓଡ଼ିଶାର ଜନସାଧାରଣଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ସତରେ ଯାହାଙ୍କୁ ସେ 5 ବର୍ଷ ତଳେ ଭୋଟ ଦେଇଥିଲେ ସିଏ କହୁଛନ୍ତି ନା ତାଙ୍କୁ ବନ୍ଦୀ ଯିଏ ରଖିଛନ୍ତି, ତାଙ୍କୁ ଯିଏ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି ତାଙ୍କର ଏଇଟା କୁହାଯାଉଛି। ଏଇ ସ୍ଥିତି ଯୋଗୁଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଛି, ତାର ପ୍ରଭାବ, ତାର ପରିଣାମ ଆମକୁ ସବୁଦିନ ଦେଖିବାକୁ ମିଳୁଛି, ଯାହାକି ଅତି ଚିନ୍ତାଜନକ। ପ୍ରଥମ ଥର ପାଇଁ ଏଇ ଅଣ ଓଡ଼ିଆ ଚିନ୍ତାଧାରା ଆମ ସାମ୍ନାକୁ ଆସିଲା କିଛି ଦିନ ତଳେ ଯେ ଓଡ଼ିଆ ବନାମ ସଂସ୍କୃତ କେଭଳି କେବେ ବି ଆମର ହଜାର ହଜାର ବର୍ଷର ଇତିହାସରେ ଏଭଳି ପ୍ରଶ୍ନ ଉଠି ନଥିଲା। ଓଡ଼ିଆ ବନାମ ସଂସ୍କୃତର ଚିନ୍ତାଧାରା ଏଇଟା ଓଡ଼ିଆ ଚିନ୍ତାଧାରା ନୁହଁ, ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା। ଓଡ଼ିଆ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଏବଂ ୟା ଉପରେ ପ୍ରଶ୍ନ ଉଠେଇକି ଚର୍ଚ୍ଚା କରିବା ଉଚିତ। ମୁଁ ଶେଷରେ କେବଳ ଏତିକି କହିବି, ଯେହେତୁ ଆମର ପାରିବାରିକ ସମ୍ପର୍କ ଏତେ ଦଶନ୍ଧି ହେଲା ଅଛି, ମୋତେ ଯେଉଁ ଦୁଃଖଟା ଲାଗୁଛି, ମୁଁ ଭାବୁଛି ଓଡ଼ିଶାରେ ବହୁତ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସେଇ ଚିନ୍ତା ଆସୁଥିବ, ସେଇ ଦୁଃଖ ଲାଗୁଥିବ। ନବୀନ ବାବୁଙ୍କୁ ଏଇ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଦରକାର ପଡ଼ୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବାର ଦରକାର ଅଛି। ଧନ୍ୟବାଦ, ନମସ୍କାର।
ନମସ୍କାର। ମୁଁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆଦରଣୀୟ ସଜ୍ଜନ ଭାଇ ଯେଉଁ ବିଳମ୍ବ କଥା କହିଲେ, ଏଇଟା ମୋ ଯୋଗୁଁ ହେଲା, ମୁଁ ତା ପାଇଁ କ୍ଷମା ମାଗୁଛି। ମୁଁ ରହୁଛି ଆଜ୍ଞା ଆପଣମାନଙ୍କଠୁ 300 କିଲୋମିଟର ଦୂରରେ, ସମ୍ବଲପୁରରେ। ସମ୍ବଲପୁରରୁ ଆସିକି ପହଞ୍ଚିବାରେ ବିଳମ୍ବ ହେଲା, ପାଗ ବି ସେପଟେ ଟିକେ ମେଘୁଆ ଥିବା କାରଣରୁ ବିଳମ୍ବରେ ବାହାରିବା ପାଇଁ ପଡ଼ିଲା। ଆପଣମାନେ ସହୃଦୟତା ସହ ୟାକୁ ଗ୍ରହଣ କରିବେ ବୋଲି ମୋର ନିବେଦନ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ ଅଭିନନ୍ଦନ ଜଣାଉଛି। ଏକବିଂଶ ଶତାବ୍ଦୀରେ ବିକଶିତ ଭାରତ ହେବା ପାଇଁ ଯେଉଁ ସରକାର ବନିବା ପାଇଁ ଯାଉଛି, ଆଜି ଓଡ଼ିଶାରେ ତାର ପ୍ରଥମ ମତଦାନ ଆରମ୍ଭ ହୋଇଛି। ଯେଉଁ ପ୍ରାରମ୍ଭିକ ସୂଚନା ସବୁ ଅଛି ମତଦାନର, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ନ୍ୟୁଜ୍ ରୁମ୍ର ଡିବେଟ୍ର ଆଜେଣ୍ଡା ବନିବା ପାଇଁ ଯାଉଛି। ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି। ଆଜି ତାର ଯୋଉ ମୋ ପାଖରେ ଯୋଉ ସକାଳୁ ମୁଁ ଟ୍ରାକ୍ ଯେତିକି କରୁଛି, ଚାରୋଟି ଲୋକସଭାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉତ୍ସାହର ସହ ମତଦାନ ଆରମ୍ଭ ହୋଇଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅଧିକା ମତ ହଉ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯିଏ ଯୋଉ ମତ ଦଉ କିନ୍ତୁ ଅଧିକା ମତ ଦଉ, ଏଇଟା ମୁଁ ଏଇ ସମୟରେ ନିବେଦନ କରିବି। ବନ୍ଧୁଗଣ, ଗୋଟିଏ ବିଷୟ ମୋର ସହଯୋଗୀମାନେ ଆଉ ଆମ ଦଳ ତରଫରୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ଓଡ଼ିଶାର ଏଥର ଆଜେଣ୍ଡା ସେଟ୍ କରିଛନ୍ତି। ଆଜେଣ୍ଡା ଦୁଇଟି, ଓଡ଼ିଶାକୁ ୧ ନମ୍ବର ରାଜ୍ୟ କରିବା। 25 ବର୍ଷ ଏଠିକାର ସ୍ଥାନୀୟ ସରକାର ବିଜେଡି ହାତରେ ରହିବା ପରେ ବି 25 ବର୍ଷରେ ଗୋଟିଏ ଯୁଗ ପରିବର୍ତ୍ତନ ହେଲା ଭଳିଆ ସମୟ, ପିଢ଼ି ପରିବର୍ତ୍ତନ ହେଉଛି। 25 ବର୍ଷରେ ଓଡ଼ିଶା ଯୋଉ ସ୍ଥାନକୁ ଯିବା କଥା, ସିଏ ତାଙ୍କ ନିଜ ଉପରକୁ ଗୋଟିଏ କଥା ନେଇ କହିଲେ ଯେ ଅନେକ ରାଜ୍ୟ ଓଡ଼ିଶାଠୁ କମ ସଂସାଧନ ଥିଲା ପରେ ବି ଆଜି କେତେ ଉପରେ ଅଛନ୍ତି ବିଭିନ୍ନ ମାନକରେ। ନିଜ ରାଜ୍ୟ ଗୁଜୁରାଟ କଥା ସେ କହିଲେ, ଯୋଉ ରାଜ୍ୟରୁ ସିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଅନେକ ସମୟ, ଅନେକ ବର୍ଷ। ସେ କହିଲେ ମୋର ଗୁଜୁରାଟରେ ଏତେ ସଂସାଧନ ନାହିଁ, କିନ୍ତୁ ଆଜି ଗୁଜୁରାଟ କୋଉଠି, ଓଡ଼ିଶା କୋଉଠି, ଓଡ଼ିଶାକୁ ୧ ନମ୍ବର ବନେଇବେ। ଆପଣ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ଦଶନ୍ଧି ଦଶନ୍ଧି ଧରିକି ସୁଯୋଗ ଦେଇଛନ୍ତି, ବିଜୁ ଜନତା ଦଳକୁ 25 ବର୍ଷ ଧରିକି ସୁଯୋଗ ଦେଇଛନ୍ତି। ଏଇଥର ଆପଣ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ସେବା କରିବୁ, ରାଜ୍ୟକୁ ୧ ନମ୍ବର କରିବୁ। ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ସତରେ ଯେମିତି ନରେନ୍ଦ୍ର ମୋଦି ମହାଶୟ ଗଣତନ୍ତ୍ରରେ ଭରସା ରଖି ଯୋଉ ନିବେଦନ କଲେ, ବହୁତ ବଡ଼ ପାପ କଲେ, ତାଙ୍କ ଉପରେ ତୁଟି ପଡ଼ିଲେ, ତାଙ୍କ ଉପରେ ଏକଦମ ଆକ୍ରମକତା ସହ ତାଙ୍କୁ ଘେରିବା ଆରମ୍ଭ କଲେ। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ବିଗତ 25 ବର୍ଷରେ ଆପଣମାନଙ୍କୁ ମୁଁ କୋଟ୍ କରୁଛି, ଆପଣମାନଙ୍କୁ, ମୁଁ ବାହାରକୁ କୋଟ୍ କରୁନି, ଓଡ଼ିଶାର ସବୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରିଣ୍ଟ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବହୁତ ପୁରୁଣା କଥା ନୁହେଁ, ବିଗତ 3 ମାସରେ ଆପଣମାନେ ହିଁ ପ୍ରସଙ୍ଗ ସେଟ୍ କରିଛନ୍ତି। ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି ଓଡ଼ିଶାରେ, ଦୂଷିତ ପାଣି ପିଇବା କାରଣରୁ, ଜଳସେଚନର ଘୋର ଅଭାବ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା NCRB ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ 1/3 ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ, ସବୁଠୁ ଅଧିକା ଗୁଜୁରାଟରୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜୁରାଟ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକେଇବା ପାଇଁ ଚାହିଁବି, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। ନଅଙ୍କ ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେ ପର୍ଯ୍ୟନ୍ତ ଆମର ନିଜର ପରିଚୟ ହବନି, ନିଜର ପ୍ରଶାସନ ହବନି, ଆତ୍ମୀୟତା ସହ ପ୍ରଶାସନ ହବନି, ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେଇପାଇଁ ଗୋଟେ ଜନ ଆନ୍ଦୋଳନ ହେଲା, ଦଶନ୍ଧି ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ଗୋଟିଏ ରୂପ ନେଲା। ଆଜି ଯେତେବେଳେ ଆମେ 100 ବର୍ଷ ପୂରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ ଦୁଇ ତିନିଟି ତଥ୍ୟ କେବଳ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇକି। ମୁଁ ଆଜି ଦୁଇ ତିନିଟି ତଥ୍ୟ ଆପଣଙ୍କ ଆଗରେ ରଖୁଛି, ତିନି ଚାରିଟି ତଥ୍ୟ ଆପଣଙ୍କ ରଖିବି, ସରକାରୀ କୁ ଉଦ୍ଧୃତ କରିବି, ରାଜ୍ୟ ସରକାରଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି, ନିରପେକ୍ଷ ସଂସ୍ଥାମାନଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି। ଓଡ଼ିଶାରେ ଆମେ 12 ବର୍ଷ ପରେ ଶତାବ୍ଦୀ ମାନେ ଆମ ରାଜ୍ୟ ଓଡ଼ିଶାର ଆମର ଅସ୍ମିତାର ବିଷୟଟା କ'ଣ, ଓଡ଼ିଶାର ପିଲାଟାର ଅବସ୍ଥା କ'ଣ ଥିବ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜୁରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି, ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜୁରାଟରେ ଯେଉଁମାନେ ଗୁଜୁରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜୁରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜୁରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି, ଗୁଜୁରାଟରେ ସେଇଟା ବଢି ତାଠୁ ଟିକେ କମ୍ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ ୧ ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50% ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜୁରାଟ ସାଙ୍ଗରେ, ଇଏ ହେଲା 28% ଗୁଜୁରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାର ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। ଏକବିଂଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ 9 ଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା ୧ ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼ିବ। ଏଇଟା ଗୁହାରି କରିକି ଆମେ ଯାଉଛୁ। ବ୍ୟକ୍ତିଗତ ସ୍ତରରେ କିଏ କଣ କାହା ଉପରକୁ ନେଉଛି, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜୁରାଟକୁ କାହିଁକି ହିଞ୍ଜିଳି କାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି? ସୁରତକୁ କାହିଁକି ଗଞ୍ଜାମ ଜିଲ୍ଲାର ଲୋକ ଅଧିକ କାମ କରିବା? ଆପଣ ଯଦି 25 ବର୍ଷ ଶାସନ ରହିଲେ, ଏତେ ପାରିବା ପଣି ଆପଣଙ୍କ ପାଖରେ ଥିଲା, ଲୋକଙ୍କୁ ଏଇଠି କାମ ଦେଇଥାନ୍ତେ। ଧର 5 ବର୍ଷ ସରକାର ଆପଣ ଦେଇନାହାନ୍ତି, ଓଡ଼ିଆ ଲୋକମାନେ 25 ବର୍ଷ ଦେଲେ, ଦମ୍ଭ ଆପଣଙ୍କର ବହୁତ ଯେ ଆମେ 5 5 ଥର ମୁଖ୍ୟମନ୍ତ୍ରୀ ହେଲୁଣି। ବଙ୍ଗାଳରେ ବି ବହୁତ ଥର ଦଳେ ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏବେ ତାଙ୍କୁ ବାଇସ୍କୋପ ଲଗେଇକି ଖୋଜିଲେ କିମ୍ବା ଲେନ୍ସ ଲଗେଇକି ଖୋଜିଲେ ମିଳୁନାହାନ୍ତି। କଂଗ୍ରେସ ପାର୍ଟି ବି ଦେଶରେ ଏ ଦମ୍ଭରେ ବହୁତ ଦିନ ଥିଲା ଯେ ଆମେ ଜାଗିର ପାଇଛୁ ଏ ରାଜ୍ୟକୁ, ଦେଶକୁ ଶାସନ କରିବାରେ। ଏବେ ଅନେକ ରାଜ୍ୟରେ ନିଶ୍ଚିହ୍ନ ହେଇସାରିଛନ୍ତି, ଆମ ରାଜ୍ୟରେ ବି ନିଶ୍ଚିହ୍ନ ହେଇସାରିଲେଣି। ଆପଣଙ୍କ ଅବସ୍ଥା ସେଆଡ଼କୁ ହେବା ପାଇଁ ଯାଉଛି। ହେଲେ ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୁଁ ଗୋଟେ ଯେତେବେଳେ ଏଇ ମୁଁ ମନମୋହନ ଭାଇଙ୍କ ଅନୁମତି ନେଇକି, ଆଉ ଆପଣଙ୍କୁ ତ ପାଇବିନି ଆଉ ନିର୍ବାଚନ ଭିତରେ, ଗୋଟେ ଆପଣଙ୍କ ଅନୁମତି ନେଇକି ଗୋଟେ କଥା କହିଦଉଛି। ମତେ ବହୁତ ଏମାନେ ନିଚା କରି କହୁଛନ୍ତି, ମୁଁ ଖୁସି, ମୁଁ କୃତଜ୍ଞ ମୋର ବନ୍ଧୁମାନଙ୍କ ପାଖରେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଖରେ ବହୁତ ଖୁସି। ଗତକାଲି ମୁଁ ଯୋଉ ଗୋଟେ କହିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଏଇଟା ଆପଣ କିଛି ଜାଣୁନାହାନ୍ତି, ଆପଣ ଶାସ୍ତ୍ରୀୟ ସଙ୍ଗୀତ କଣ, ଶାସ୍ତ୍ରୀୟ ଭାଷା କଣ, ଶାସ୍ତ୍ରୀୟ ନୃତ୍ୟ କଣ, ଏଗୁଡ଼ାକ ବିଷୟରେ ଫରକ ଜାଣୁନାହାନ୍ତି। ଯିଏ ଯାହା ଲେଖିଦେଲା ଆପଣ ଏଟା ପଢି ଦଉଛନ୍ତି। କିଛି କଥାକୁ ଅପରାଜିତା ଭଉଣୀ ଉଲ୍ଲେଖ କରୁଥିଲେ, ଏଇଟା ଆପଣମାନେ ଦେଖାଉଛନ୍ତି, ପୁଣି ତାକୁ ଟିକେ ପୁଣି ଆପଣଙ୍କୁ ଫୋନ ଆସିଯାଉଛି, ଏ ରହ ରହ, ଏଟା ବେଶୀ ଦେଖାନି, ଏଇଟା ଅସୁବିଧା ହେଇଯିବ, ଆପଣମାନେ କେଉଁ ଦେଖାଉଛନ୍ତି। ମୁଁ କୃତଜ୍ଞ ଆପଣଙ୍କ ପାଖରେ, କିଛି କଥା ଲୁଚିକି ରହୁନି। ମୋ କଥା କାଲି ଉଠେଇଲି ସମ୍ବଲପୁରରେ, ଉଠେଇଲାକୁ ମତେ କହିଲେ ଏଇଟା ଯାଇଛି ଦାଦନ ହେଇକି ବିହାରରୁ ନା ଆଉ କୁଆଡ଼େ ରାଜ୍ୟସଭା ହେଇଥିଲା। ବନ୍ଧୁଗଣ, ମୁଁ ଆପଣଙ୍କ ସଦିଚ୍ଛାରେ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଥମ ଓଡ଼ିଆ ଲୋକ ଦୁଇ ଦୁଇ ଥର ରାଜ୍ୟସଭାକୁ ଗଲି ବାହାର ରାଜ୍ୟକୁ। କେଡ଼େ ବଡ଼ ପାପ ମୋ ଦଳ ମୋ ପାଇଁ କଲା କହିଲେ। ଯଦି ମୋତେ ଓଡ଼ିଆ ପିଲାଟିକୁ ଯଦି ଆଜି ମୋତେ ପଠେଇଲେ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ, ମୋତେ ପ୍ରଧାନମନ୍ତ୍ରୀ ଆଦର କରିକି ପାଖରେ ବସିକି 10 ବର୍ଷ କାଳ ମନ୍ତ୍ରୀ କଲେ, କେଡ଼େ ବଡ଼ ଭୁଲ କଲେ କହିଲେ। ମୁଁ କେବେ ଓଡ଼ିଶାକୁ ନିନ୍ଦା ଆଣିନାହିଁ, କେବେ ଓଡ଼ିଶାକୁ ଅପବାଦ ଆଣିନାହିଁ। ମୋତେ ମାନେ ଦାଦନ କହିଲେ, ମୁଁ ଏଇ ଦାଦନ ହେବା ପାଇଁ ରାଜି, ମୁଁ ତ ଏଥର ଓଡ଼ିଶାରୁ ନିର୍ବାଚନ ଲଢୁଛି। ଆଉ ଗୋଟେ କଥା କହିଲେ, ଇଏ ରାଜମିସ୍ତ୍ରୀ ହବ। ୟାଠୁ ବଡ଼ ଉପମା ବିଜୁ ଜନତା ଦଳ ତରଫରୁ ମୋତେ ଯୋଉ ଦିଆଗଲା, ଥରେ ମୋତେ ଡାକ ପିଅନ କହିଥିଲେ, ମୁଁ କହିଥିଲି ହଁ, ଓଡ଼ିଶାର କଥାକୁ ପହଞ୍ଚେଇବା ପାଇଁ ମୋଦି ପାଖରେ ମୁଁ ଡାକ ପିଅନ ହେବି।
କିଛି ଅସୁବିଧା ନାହିଁ। ଓଡ଼ିଶାର ଗରିବ, ମଜଦୁର, ଖଟିକିଆ, ଆଦିବାସୀ, ହରିଜନ ଲୋକର କଥାକୁ ମୁଁ ମୋଦିଙ୍କ ପାଖରେ ପହଞ୍ଚେଇବି, ମୋଦି କଥାକୁ ଓଡ଼ିଶାର ଗାଁ ଗଣ୍ଡାକୁ ଆଣିବି। ୟା ପାଇଁ ଡାକ ପିଅନ ହେବା ପାଇଁ ମୁଁ ଶ୍ରେୟସ୍କର ମନେ କରିବି। ଆଜି ସେମାନେ ମୋତେ ନିଚା ଦେଖେଇବା ପାଇଁ, ମୋତେ ଅପମାନିତ କରିବା ପାଇଁ କହିଲେ ରାଜମିସ୍ତ୍ରୀ। ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଓଡ଼ିଶାର ନିର୍ମାଣ ପାଇଁ ଆମେ ସମସ୍ତେ ରାଜମିସ୍ତ୍ରୀ ମାନେ ବସିଛୁ। ବଡ଼ ରାଜମିସ୍ତ୍ରୀ ଦେଶ ବନେଇବା ପାଇଁ ଦିଲ୍ଲୀରେ ବସିଛନ୍ତି। ଆମେ ସବୁ ତାଙ୍କର କିଏ ଇଟା ଯୋଗାଉଛି, କିଏ ପାଣି। ଏଠି ପ୍ରଶ୍ନ ଉଠୁଛି କିଏ ମୁଖ୍ୟମନ୍ତ୍ରୀ ହବ? ଓଡ଼ିଆ ଲୋକ ହବ, ଏଇଟା ପକ୍କା ଜାଣିତ। ମୋର ନେତା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତୁମ ଭଳିଆ କିଏ ଜଣେ ଆଉଟସୋର୍ସ ଲୋକ ହବନି। ଏଠି ରାଜ୍ୟ ସେକ୍ରେଟାରିଏଟ ତୁମେ କୁଆଡ଼େ ଆଉଟସୋର୍ସ କର୍ମଚାରୀ ମାନଙ୍କୁ ସ୍ଥାୟୀ କଲ, ସେଟା ବି ଧରା ପଡ଼ିଲାଣି। ତୁମେ ରାଜ୍ୟର ରାଜନୀତିକ ନେତୃତ୍ୱଟାକୁ ମହାପରାକ୍ରମୀ ଅଶୋକ ପାଖରେ ମୁଣ୍ଡ ନଇଁ ନଥିବା ଜାତି ମୋର ଓଡ଼ିଆ ଲୋକମାନେ, ଖାରବେଳର ଶୌର୍ଯ୍ୟ ଧରିକି ଗର୍ବିତ ହଉଥିବା ମୋ ଜାତି ଓଡ଼ିଆ, ଚାଖି ଖୁଣ୍ଟିଆ ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ବାଜି ରାଉତ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଛବିଲ ସାଏ, ଏଇମାନଙ୍କର ବଂଶଜ ଆମେ। ଆମେ ତେବେ ବି ମୁଣ୍ଡ ନୁହେଁ ନଥିଲୁ, ଆଜି ବି ମୁଣ୍ଡ ନୁହେଁବନି। ତୁମେ ରାଜମିସ୍ତ୍ରୀ କୁହ, ତୁମେ ନିଚା କର, ଏସବୁ ରାଜମିସ୍ତ୍ରୀ ମାନେ ମିଶିକି ଆମେ ଓଡ଼ିଶାକୁ ନିର୍ମାଣ କରେଇବୁ। ଏକବିଂଶ ଶତାବ୍ଦୀରେ ଓଡ଼ିଆ ସ୍ୱାଭିମାନୀ ହବ। ଏଇଟା ହିଁ ଓଡ଼ିଆ ଅସ୍ମିତା। ନଅଙ୍କ ଦୁର୍ଭିକ୍ଷର ପରିସ୍ଥିତି ଆଉ ଥରେ ଓଡ଼ିଶାରେ କରେଇ ଦେବୁ ନାହିଁ। ନରେନ୍ଦ୍ର ମୋଦି ଆମକୁ ନେତୃତ୍ୱ ଦେବା ପାଇଁ ଅଛନ୍ତି। ଇଏ ଦି ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ବାର୍ତ୍ତା ଲମ୍ବା ସମୟ ଧରି ଚାଲିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପ୍ରଥମ ଯେଉଁ ଭୋଟ ହେଉଛି ସେ ବିଜେପି ସପକ୍ଷରେ ଯାଉଛି। 4 ପାର୍ଲାମେଣ୍ଟ ତ ଆମ ସପକ୍ଷରେ ଯାଉଛି ଏବଂ ବିଧାନସଭା ଅଧିକାଂଶ ଆମ ସପକ୍ଷରେ ଯାଉଛି। ଯେଉଁଟା ଭୋଟରମାନଙ୍କୁ ଧନ୍ୟବାଦ ଦେଲେ, ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ଜନସାଧାରଣ ଗୋଟେ ଭଲ ଗୁଡ୍ ବିଗିନିଂ ଆଜି ଆରମ୍ଭ ହେବ ଏବଂ ଅନ୍ତିମ ପର୍ଯ୍ୟାୟ ଆମ ସପକ୍ଷରେ ଯିବ। ଏ ବିଷୟରେ ମୁଁ ସାରା ଓଡ଼ିଶା ଲୋକଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି। ଆଜି ଆମେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏଇ ଜାଗାରେ ଅଛୁ, ଓଡ଼ିଶାରେ ଏଇ ଜାଗାରେ ଅଛୁ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ୍ ପାଖରେ ନାହିଁ। ଯେଉଁଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହବ। ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଥିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି। ହାରିବା ଜିତିବା ରାଜନୀତିରେ, ହାରିବା ଜିତିବା ରାଜନୀତିରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ହାର ଜିତ ତ ଲାଗିବ ରାଜନୀତିରେ। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେନି। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି। ଆଜି ମୁଁ ସନ୍ନ୍ୟାସ ନେଇକି ବାହାରକୁ ଯିବି, କେତେ ଟଙ୍କା ଭ୍ରଷ୍ଟ ଶାସନ ବ୍ୟବସ୍ଥା କେତେ ଟଙ୍କା ଆତ୍ମସାତ କଲା, ବୋଧେ 6 ମାସ 7 ମାସ ଧରି ଆମେ ପ୍ରଶ୍ନ ପଚାରି ଆସୁଛୁ। ଏ ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ନ ହୋଇ କ'ଣ କ'ଣ ଖର୍ଚ୍ଚ କଲେ ତାର ହିସାବ ଦିଅ। ଯଦି ତାଙ୍କ ମନରେ ସ୍ପଷ୍ଟତା ଥାନ୍ତା, ତାଙ୍କର ନୈତିକ ସାହସ ଥାନ୍ତା, ସିଏ ଉତ୍ତର ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇ ଫୁଲଷ୍ଟପ୍ କମା କରୁଛୁ, ଆମେ ମୋଦି ସରକାର ଏତିକି ଟଙ୍କା ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗୋଟି ଗୋଟି ପଇସା ଗରିବ କଲ୍ୟାଣ କାମରେ ଲଗେଇଛୁ। ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯେଉଁ ବ୍ୟବସ୍ଥାରେ ଶାସନ ଚାଲିଛି, ଗୋଟେ ହତାଶ ନିରାଶ ଅବସ୍ଥାରେ ସରକାର ପହଞ୍ଚି। ଆଜି ସେମାନେ ଏଗ୍ରେସିଭଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁନାହାନ୍ତି। ଶେଷରେ ହତାଶ ନିରାଶ ହେଇକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଓଡ଼ିଶା ଲୋକ ଗ୍ରହଣ କରିସାରିଲେଣି। ଓଡ଼ିଶା ଲୋକ ଯେଉଁ କଥା ଗ୍ରହଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ବିଗତ ଦିନମାନଙ୍କର ନିଜ ବିଜୁ ଜନତା ଦଳ ତାଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବ୍ୟବହାର ପ୍ରଦର୍ଶନ କଲା ଏବଂ ଯେଉଁ ସ୍ତରକୁ ନେଇକି ଗଲା, କିଏ ଟ୍ରାଫିକ, କିଏ ପ୍ୟାଣ୍ଡେଲ ବାନ୍ଧିବା, ଏବଂ ସିଏ ଆମକୁ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ କିଏ ହେବେ ତୁମେ କୁହ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, MLA, MP, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସିଏ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି? ଆଜି ଆମ ଦଳ ତରଫରୁ ମୁଁ କେବଳ ଗୋଟିଏ ସ୍ପଷ୍ଟୀକରଣ ଦେବି। 4.5 କୋଟି ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ସ୍ପଷ୍ଟତା ଅଛି ମନରେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଏ କଥାକୁ ସଂକଳ୍ପ ନେଇକି ସମସ୍ତେ ଲୋକମାନେ ଆଜି ଅଛନ୍ତି। ଯେଉଁମାନେ ଏ କନଫ୍ୟୁଜନ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସମସ୍ତେ ଜାଣୁଛନ୍ତି। କେତେ ଟଙ୍କା ବିଦେଶରେ କୋଉଠି ଅଛି, କୋଉଠି ରହିବ, ତାର ଯୋଜନା ସେମାନେ କରିସାରିଛନ୍ତି। ଆଜି ଯିଏ ଦଳ ଚଲାଉଛନ୍ତି, ଦଳ ଚଲେଇବା ପାଇଁ ଯିଏ କହୁଛନ୍ତି ଯେ ଦଳ ମୁଁ ଚଲାଉଛି, ମୁଁ ଯାହା କହିବି ହେବି, ଆତଙ୍କ, ଭୟ ଏବଂ ଲୋକଙ୍କୁ ଧମକ ଚମକ ଦେବା ରାଜନୀତି ଯେଉଁ ତାଙ୍କ ଦଳ ଭିତରେ ଚାଲିଛି। ନିଜ ଦଳରେ ଗଣତନ୍ତ୍ର ନାହିଁ, ନିଜ ସରକାରରେ ରାଜନୈତିକ ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ କ'ଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ଓଡ଼ିଶାର ଲୋକ ଯେଉଁ ବିଷୟ ଆଲୋଚନା ଆମ ସହଯୋଗୀମାନେ ଆଜି କରିଛନ୍ତି, ଏଇ ଆଧାରକୁ ନେଇକି ଓଡ଼ିଶାରେ ବିଜେପି କେବଳ ପ୍ରତିଶ୍ରୁତି ଦେବନି, ଘୋଷଣା କରିବନି, ସଂକଳ୍ପ ପତ୍ର ଯାହା ଆମେ କହିଛୁ ଅକ୍ଷର ଅକ୍ଷର ପାଳନ କରିବୁ। ଓଡ଼ିଶାକୁ ୧ନମ୍ବର ରାଜ୍ୟରେ ପରିଣତ କରିବୁ। ଓଡ଼ିଶା 5 ବର୍ଷ ଭିତରେ ଓଡ଼ିଶାର ଅସ୍ମିତା, ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆଧାର କରି ପ୍ରଧାନମନ୍ତ୍ରୀ ଯେଉଁ ବିଷୟ କହିଛନ୍ତି ତାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମକୁ 4.5 କୋଟି ଲୋକଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚୟ ଆମ ସାଙ୍ଗରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଚାହିଁବି ନିଶ୍ଚିତ ଭାବରେ ତାଙ୍କ ପକ୍ଷରୁ ପ୍ରଶ୍ନ ଆସୁ। ପ୍ରଥମେ ମୁଁ ନିର୍ଭୟର ସ୍ୱର ଭାଇ ନବୀନ ଭାଇଙ୍କୁ ଅନୁରୋଧ କରିବି ସେ।
କଥା ଆରମ୍ଭ କରିବେ।
ସେ ଲେଖିଛନ୍ତି ଆପଣଙ୍କର ଯୋଉ ଡେରି ହେଲା, ସେ ଯୋଉ ଆପଣଙ୍କର ଆଜି ଡେରି ହେଇଗଲା, 9ଟାରୁ କହିଥିଲେ, ଯୋଉ ଡେରି ହେଲା, ଆପଣମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀ କିଏ ହବ, ମାନେ ମହିଳା ମୁଖ୍ୟମନ୍ତ୍ରୀ ହବ କି ଆଉ କିଏ ହବ, ସେଥିପାଇଁ ଆପଣଙ୍କ ଭିତରେ ଝଗଡ଼ା ଝଗଡ଼ି ହବାରୁ ଆପଣଙ୍କର ଆଜି ବିଳମ୍ବ ହେଲା। ମୁଁ ଆପଣଙ୍କୁ କମେଣ୍ଟ
ମୋର ଏଟା କହିବା ଉଚିତ ଥିଲା, ଏଟା ନଜରରେ ମୋର ଆସିଥିଲା ମୁଁ ଆସିବା ପୂର୍ବରୁ। ତାଙ୍କ ଦଳରେ ନା ପାର୍ଲାମେଣ୍ଟ ପାର୍ଟି ଅଛି, ନା ତାଙ୍କର କଲେକ୍ଟିଭ ଲିଡରସିପ୍ ଅଛି, ନା ଗୋଟେ ବ୍ୟବସ୍ଥା କିଛି ଅଛି। ସେମାନେ ଦଳ ତାଙ୍କର କେମିତି ଚାଲେ ସେ ବିଷୟରେ ସମସ୍ତଙ୍କୁ ଜଣାଅଛି। ମନଗଢ଼ା କାହାଣୀ କନଭିନ୍ସ ନ କରିପାରିଲେ କନଫ୍ୟୁଜ କରିବା ପାଇଁ ଯେଉଁ ଚେଷ୍ଟା, ଅପଚେଷ୍ଟା ସେ କରୁଛନ୍ତି, ଚେଷ୍ଟା ନୁହେଁ ଅପଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ସେଥିରୁ ନିବୃତ୍ତ ରହନ୍ତୁ। ଲୋକମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ଓଡ଼ିଶାରେ। ଏଭଳି କନଫ୍ୟୁଜନ କଲେ କିଛି ତାଙ୍କୁ ଲାଭ ମିଳିବ।
ଦେବ ଭାଇ ଅଛନ୍ତି, ଦେବ ଭାଇ ଆଗରେ ବସିଛନ୍ତି।
ବିଜେପିର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ ବରିଷ୍ଠ ବିଜେପି ନେତା ଯେଉଁମାନେ ବସିଥିଲେ ଏବଂ ଯାହା ନିଜର କଥା ରଖିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଥରେ ସରକାର ଗଢ଼ିବା ପାଇଁ ଭୋଟର ଓଡ଼ିଶାର ଜନତା ସୁଯୋଗ ଦିଅନ୍ତୁ ବୋଲି ସେମାନଙ୍କର କହିବା କଥା। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ସୁରକ୍ଷା ନେଇ ପ୍ରଶ୍ନ ଚିହ୍ନ ଥିବା କଥା ସେମାନେ ଉଠେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଥା କହିଛନ୍ତି, ତାଙ୍କୁ ବିଭିନ୍ନ କଥା କହି ଅପମାନିତ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏକଥା ସେମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏକବିଂଶ ଶତାବ୍ଦୀରେ ଓଡ଼ିଶା ସ୍ୱାଭିମାନୀ ହେବ, ଏକଥା ସାମ୍ବାଦିକ ସମ୍ମିଳନୀରୁ ସାମ୍ନାକୁ ଆସିଛି। ରାଜ୍ୟ ବିଜେପିର ମିଳିତ ପ୍ରେସମିଟ୍ ଆପଣ ଦେଖୁଥିଲେ।